ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତୀ କାହାକୁ ଲୁଚାଇ କାହିଁ କାହାକୁ ହସାଇ।
ହିନ୍ଦୋଳ ଏସ୍ଡିପିଓଙ୍କ ଭଜନରେ ଝୁମିଲା ଢେଙ୍କାନାଳ ପୂଜା ମଣ୍ଡପ। ଆରକ୍ଷୀ ହୋଇ ଆଇନ ଶୃଙ୍ଖଳା ରକ୍ଷା କରୁଥିଲେ, ହଠାତ୍ ମଞ୍ଚରେ ଚଢ଼ି ମହାପ୍ରଭୁଙ୍କ ଭଜନ ଗାଇଲେ। ଯିଏ ଦେଖିଲା ସିଏ ଶୁଣିଲା, ଆଉ ନିଜକୁ ଅଟକାଇବାକୁ ବାଧ୍ୟ ହେଲା।
ସଂସାରରେ ସବୁ ପରା ଗୋଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ସଂସାରରେ ସବୁ ପରା ଗୋଟେ ତୁମ ଲୀଳା।
ଓଡ଼ିଶା ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ଚଳିତ ବର୍ଷ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ମାନ୍ୟତା ପାଇଛି। ନିଜର ସ୍ୱତନ୍ତ୍ରତା ଓ ବିଶେଷତଃ ତଥା ନିଜର ମୌଳିକତା ପାଇଁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଉଭୟ ଜିଲ୍ଲା ପ୍ରଶାସନ ଓ ପୂଜା ମଣ୍ଡପ କମିଟିର ସଦସ୍ୟମାନଙ୍କର ମିଳିତ ସହଯୋଗରେ ଚଳିତ ବର୍ଷ ବେଶ୍ ଧୁମଧାମ ଓ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ହେଉଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ରାତିରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଖୁବ୍ ଝୁମେଇଛି। ସେହିଭଳି ଭାବରେ ବିଳମ୍ବିତ ରାତିରେ ଢେଙ୍କାନାଳ କାଞ୍ଚନ ବଜାରରେ ହେଉଥିବା ଭଜନ ସନ୍ଧ୍ୟା ଆୟୋଜନରେ ହିନ୍ଦୋଳ ଏସ୍ଡିପିଓ ମହାପ୍ରଭୁଙ୍କ ଏକ ସୁନ୍ଦର ଭଜନ ପରିବେଷଣ କରିଥିଲେ। ତାଙ୍କ କଣ୍ଠର ଭଜନ ଶୁଣି ପୁରା କାଞ୍ଚନ ବଜାରରେ ଭକ୍ତିଭାବ ଉଛୁଳୁଥିବା ବେଳେ ଏସ୍ଡିପିଓଙ୍କ ଏଭଳି କଳା ପରିବେଷଣ ଦେଖି ସମସ୍ତେ ଧନ୍ୟ ଧନ୍ୟ କରିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।
ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲେଖନୀ ତୁମେ କରିଅଛ। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲେଖନୀ ତୁମେ କରିଅଛ। ସୁଖ।